ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। 2025 ଜୁଲାଇରେ ହେବ ବଡ଼ ବିପର୍ଯ୍ୟୟ, ଆସିବ ବଡ଼ ସଙ୍କଟ, ଧ୍ବଂସ ହୋଇଯିବ ତିନି ଦେଶ। ବୁଲଗେରିଆନ ରହସ୍ୟବାଦୀ ଓ ଭବିଷ୍ୟବକ୍ତା ବାବା ଭେଙ୍ଗା 2025 ବର୍ଷ ବିଷୟରେ ଅନେକ ଭୟଙ୍କର ଭବିଷ୍ୟବାଣୀ କରିଥିଲେ। ଏଥିମଧ୍ୟରୁ କିଛି ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ପ୍ରମାଣିତ ହୋଇସାରିଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ଜୁଲାଇ 2025ରେ ଏକ ବିଶ୍ୱ ଆର୍ଥିକ ସଙ୍କଟ ଦେଖାଦେବ, ଯାହା ପାଇଁ ସାରା ବିଶ୍ୱରେ ଅରାଜକତା ସୃଷ୍ଟି ହେବ। ଏହି ଆର୍ଥିକ ସଙ୍କଟ ବିଶ୍ୱର ବିଭିନ୍ନ ଦେଶଗୁଡ଼ିକର ଅର୍ଥନୀତିକୁ ପ୍ରଭାବିତ କରିପାରେ। ବାବା ଭେଙ୍ଗା ଭବିଷ୍ୟବାଣୀ ଅନୁଯାୟୀ ଜୁଲାଇ 2025ରେ ସେୟାର ବଜାରରେ ଏକ ବଡ଼ ହ୍ରାସ ଘଟିବ, ଯାହା ବିଶ୍ୱ ଆର୍ଥିକ ବ୍ୟବସ୍ଥାରେ ଅସ୍ଥିରତା ସୃଷ୍ଟି କରିବ। ଏହି ଆର୍ଥିକ ସଙ୍କଟ ପାଇଁ ବିଶ୍ୱର ଅନେକ ଦେଶର ଅର୍ଥନୀତି ଦୋହଲିପାରେ। ଏଥିସହିତ ବେକାରୀ ବୃଦ୍ଧି ପାଇପାରେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇପାରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2025 ମସିହାରେ ବିଶ୍ୱର ଅନେକ ଦେଶରେ ଏକ ଭୟଙ୍କର ଭୂମିକମ୍ପ ମଧ୍ୟ ହୋଇପାରେ, ଯାହା ଲୋକଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। ଏଥିସହିତ ଏହି ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ବାବା ଭେଙ୍ଗା 5079 ମସିହା ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଛନ୍ତି ଏବଂ ତାଙ୍କର ଅଧିକାଂଶ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି, ଯେଉଁଥିରୁ ଗୋଟିଏ ଥିଲା ଆମେରିକାର 9/11 ଆକ୍ରମଣର ପୂର୍ବାନୁମାନ। ତେବେ ବାବା ଭେଙ୍ଗାଙ୍କ ନୂଆ ଭବିଷ୍ୟବାଣୀକୁ ନେଇ ଭୟଭୀତ ଅଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।